ଅପରାଧ ପାଇଁ ବନ୍ଧୁକ ଯୋଗାଉଥିଲେ, ଏ ବାବଦକୁ ମୋଟା ଅଙ୍କର ଟଙ୍କା ନେଇ ଖସି ପଳାଉଥିଲେ, ଆଉ ଟେର୍ ପାଉନଥିଲା ପୋଲିସ। ତେବେ ବିହାରୀ ଗ୍ୟାଙ୍ଗ ସହ ଦୀର୍ଘ ଦିନର ଛକାପଞ୍ଝା ପରେ ଶେଷରେ ଦୁଇ ଆନ୍ତଃରାଜ୍ୟ ବନ୍ଧୁକ ବେପାରୀକୁ ବାନ୍ଧିଲା କମିଶନରେଟ ପୋଲିସର ସ୍ପେଶିଆଲ କ୍ରାଇମ ୟୁନିଟ୍। ଏ ବେପାରୀଙ୍କୁ ଧରିବା ପାଇଁ ପୋଲିସକୁ ବି କିଛି କମ୍ କସରତ କରିବାକୁ ପଡ଼ିନଥିଲା। ପ୍ରସ୍ତୁତ କରିଥିଲା ମାଷ୍ଟର ପ୍ଲାନ୍। ଗ୍ରାହକ ବେଶରେ ଆସି ବନ୍ଧୁକ ବେପାରୀଙ୍କ ସହ ଯୋଗାଯୋଗ କରିଥିଲା ପୋଲିସ। ମୋଟା ଅଙ୍କ ଟଙ୍କାର ଲୋଭ ଦେଖାଇ ବନ୍ଧୁକ ଆଣିବା ପାଇଁ ପୋଲିସ କହିଥିଲା। ଏପରିକି ବିଶ୍ୱାସ ଜନ୍ମାଇବା ପାଇଁ ଆକାଉଣ୍ଟକୁ ଟଙ୍କା ବି ପଠାଇଥିଲା। ପରେ ଦୁଇ ବନ୍ଧୁକ ବେପାରୀ ବନ୍ଧୁକ ନେଇ ଭୁବନେଶ୍ୱର ପହଞ୍ଚିବା ପରେ ପୂର୍ବ ଯୋଜନା ଅନୁଯାୟୀ ପୋଲିସ ମାଡ଼ି ବସିଥିଲା।
ଆମେ ତାର ସୋର୍ସ ଠାରୁ ପହଞ୍ଚିବାଟା ଚେଷ୍ଟା କରୁଛୁ। ଦୁଇ ଜଣ ଯେଉଁ ଆକ୍ୟୁଜ୍ଡ ମାନେ ଧରା ହେଇଛନ୍ତି, ସେ ଦୁଇ ଜଣ ଖଗଡ଼ିଆ ବିହାର। ସେମାନଙ୍କୁ ଏଠି ଆମେ ଅପେକ୍ଷା ନ କରିକି ଯେଠି ସପ୍ଲାଇ କରିବେ, ତାପରେ ଏଠି ଖୋଜିବୁ କି କ'ଣ କରିବୁ ଓଡ଼ିଶାରେ, ଆମେ ସେଇଠୁ ପର୍ଯ୍ୟନ୍ତ ପହଞ୍ଚିଥିଲୁ। ଏମାନଙ୍କ ସାଙ୍ଗେ ଏଇଟା ଟ୍ରାପ୍ କରାହେଇଥିଲା, ତାଙ୍କ ପଇସା ଆଡ଼ଭାନ୍ସ ଦିଆହେଇଥିଲା ଏବଂ ତାଙ୍କୁ କୁହାହେଇଥିଲା ଯେ ଭୁବନେଶ୍ୱର ଆସିକି ଡେଲିଭର କରିଲେ, କାହିଁକି ସେଠି ଆମକୁ ଧରିବାଟା କଷ୍ଟ ହେବ, ସେଟା କେଉଁ ଜାଗାରେ ପତା ଲଗାଇବାଟା। ତ ସେମାନେ କୁ ଟ୍ରାପ୍ କରିକି ଅଣା ହେଇଥିଲା। ସେମାନେ ଏଇ ସପ୍ଲାଇ ପାଇଁ ଆସିଥିଲେ। ଏଇ ସପ୍ଲାଇ ଯେଉଁ ବର୍ତ୍ତମାନ ଆଜି ଆମେ ଏଇଟା ଡିସପ୍ଲେ କରୁଛୁ।
ବଡ଼ କଥା ହେଉଛି, ଏମାନେ କାରବାଇନ ବି ପ୍ରସ୍ତୁତ କରି ବିକ୍ରି କରୁଥିଲେ। ଯେଉଁ କାରବାଇନ କେବଳ ପୋଲିସ ବ୍ୟବହାର ପାଇଁ ଅନୁମତି ରହିଛି, ତାହା ଏମାନେ କେଉଁଠୁ କିପରି ପ୍ରସ୍ତୁତ କରୁଥିଲେ, ତାହା ଶୁଣି ତଦନ୍ତକାରୀ ଟିମ୍ କାବା। କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ଲଗାତାର ଘଟିଥିବା ଗୁଳିକାଣ୍ଡର ତଦନ୍ତ କରିବା ସମୟରେ ବିହାରୀ ବନ୍ଧୁକ ବେପାରୀଙ୍କ ଲିଙ୍କ ସାମ୍ନାକୁ ଆସିଥିଲା। ପୋଲିସ ଜାଲରେ ଫସିଛନ୍ତି ଦୁଇ ଅଭିଯୁକ୍ତ। ତେବେ ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଛି। ଅଭିଯୁକ୍ତ ହେଲେ ବିହାର ଖଗରିଆର ଦିବ୍ୟସୁ କୁମାର ଓ ଚନ୍ଦନ କୁମାର। ଉଭୟଙ୍କ ବୟସ 26 ବର୍ଷ ହେବ। ଏମାନେ କିନ୍ତୁ ବନ୍ଧୁକ ଡିଲ୍ରେ ସବୁ ସୀମା ଅତିକ୍ରମ କରିସାରିଛନ୍ତି। ଏମାନଙ୍କଠାରୁ ଗୋଟିଏ କାରବାଇନ, 5ଟି ମାଉଜର ଓ 9ଟି ଜୀବନ୍ତ ଗୁଳି ଜବତ ହୋଇଛି। କେବଳ ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରେ ବନ୍ଧୁକ ବିକ୍ରି କରିଥିବା ତଥ୍ୟ ପୋଲିସ ଜାଣିବା ପାଇଁ ପାଇଛି।
ଏହାର ସପ୍ଲାଇର ଯେଉଁଠି ମାନେ ସପ୍ଲାଇ କରିଥିବେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି, ଖୋଲତାଡ଼ ଜାରି ରହିଛି, କେଉଁଠି କ'ଣ ସପ୍ଲାଇ କରିଥିବେ। ଏହାଦ୍ୱାରା ଯେମିତି ଚେନ୍, ସପ୍ଲାଇ ଚେନ୍କୁ ଆମେ ଭାଙ୍ଗିଦେବା, ଯେମିତି ଆମ ଷ୍ଟେଟ୍କୁ ଆସୁଥିବା ହତିଆର ଇତ୍ୟାଦିରେ ରୋକ ଲାଗିପାରିବ, ଏଇ ଚେଷ୍ଟା ରହୁଛି। ଏଇ ଚେଷ୍ଟାରେ ଆମେ ଆଗେଇ ଯାଇଛୁ।
ଆବଶ୍ୟକ ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ଆଣିବ କମିଶନର ପୋଲିସ। ଏବଂ କୁହାଯାଉଛି ଯେଉଁ ସବୁ ଅପରାଧିକ ମାମଲା ଘଟିଛି ଏବଂ ଏମାନେ କାହାକୁ କାହାକୁ ବନ୍ଧୁକ ଦେଇଛନ୍ତି, କେତେ ଟଙ୍କାର ବନ୍ଧୁକ ଦେଇଛନ୍ତି, କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧାରେ ଯେଉଁ ସବୁ ଅପରାଧିକ ମାମଲା ରହିଛି, ଏସବୁ ବନ୍ଧୁକକୁ ନେଇକି ଆଉ କେଉଁଠି କେଉଁଠି ବ୍ୟବହାର କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରନ୍ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।